+3 second semester history honours core paper 4 unit 1, ପ୍ରାଚୀନ ରୋମରେ ରାଜନୀତି ଓ ଅର୍ଥନୀତି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର 75ଟି ଶବ୍ଦ ମଧ୍ୟରେ। ପାଟ୍ରିସିଆନ୍ ଓ ପ୍ଲେବିଆନମାନଙ୍କ ସମ୍ବନ୍ଧରେ ଲେଖ। ରାଜତନ୍ତ୍ର ଶାସନର ଅବସାନ ଘଟିବା ପରେ ରୋମର ସମ୍ଭ୍ରାନ୍ତମାନଙ୍କ ପ୍ରଭାବ ବୃଦ୍ଧି ପାଇଥିଲା। ଏହି ସମ୍ଭ୍ରାନ୍ତମାନଙ୍କୁ ପାଟ୍ରିସିଆନ୍ କୁହାଯାଉଥିଲା। ସେମାନେ ବିଶାଳ କୃଷିକ୍ଷେତ୍ରର ଅଧିକାରୀ ହୋଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସିନେଟରେ ଆସନ ଗ୍ରହଣ କରିବା ପାଇଁ ସେମାନଙ୍କ ଯୋଗ୍ୟତା ଥିଲା। ସେମାନେ ଉଚ୍ଚ ପଦପଦବୀ ଅଧିକାର କରୁଥିଲେ ଏବଂ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ପାଉଥିଲେ। ସାଧାରଣ ପ୍ରଜାମାନଙ୍କୁ ପ୍ଲେବିଆନ୍ କୁହାଯାଉଥିଲା। ସେମାନେ କୌଣସି ପ୍ରକାରର ରାଜନୈତିକ ସୁବିଧା ଓ ସୁଯୋଗ ପାଉନଥିଲେ। ସମସ୍ତ ପ୍ରକାରର ନ୍ୟାୟ ଓ ଅଧିକାରରୁ ବଞ୍ଚିତ ହୋଇ ନିରାଶ୍ରୟ ଜୀବନଯାପନ କରୁଥିଲେ। ଏପରିକି ଏମାନେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଉନଥିଲେ। ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ କ'ଣ? ରୋମୀୟ ରାଜନୀତିରେ ପମ୍ପେଙ୍କ ଗୁରୁତ୍ୱ କ'ଣ ଥିଲା? କ୍ରାସସ୍ କିଏ? ହାନିବାଲ କାହିଁକି ପ୍ରସିଦ୍ଧ? ପ୍ରଥମ ପିଉନିକ୍ ଯୁଦ୍ଧ। ଦ୍ୱିତୀୟ ପିଉନିକ୍ ଯୁଦ୍ଧ। ପ୍ରଥମ ପିଉନିକ୍ ଯୁଦ୍ଧ ପରେ ସ୍ୱାକ୍ଷରିତ ସନ୍ଧିର ସର୍ତ୍ତାବଳୀକୁ ଅବମାନନା କରି କାର୍ଥେଜ ସ୍ପେନରେ ଆଧିପତ୍ୟ ବିସ୍ତାର କରିଚାଲିଲେ। ରୋମୀୟମାନେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ମନସ୍ଥ କରିଥିଲେ। ଫଳସ୍ୱରୂପ ଖ୍ରୀଷ୍ଟପୂର୍ବ 218ରେ ଦ୍ୱିତୀୟ ପିଉନିକ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ତୃତୀୟ ପିଉନିକ୍ ଯୁଦ୍ଧ। ଦ୍ୱିତୀୟ ପିଉନିକ୍ ଯୁଦ୍ଧରେ ଅପମାନିତ ହେବା ପରେ ମଧ୍ୟ କାର୍ଥେଜୀୟମାନେ ଧୈର୍ଯ୍ୟ ଓ ସାହସ ହରାଇ ନଥିଲେ। ଦ୍ୱିତୀୟ ପିଉନିକ୍ ଯୁଦ୍ଧ ସମୟରେ ମାସିଡୋନିଆର ଗ୍ରୀକ୍ ରାଜା ଫିଲିପ୍ ପଞ୍ଚମ ଏବଂ ସିରିଆର ରାଜାଙ୍କ ସହିତ ବନ୍ଧୁତା କରିଥିଲେ। ଏହି ବନ୍ଧୁତ୍ୱର ଉଦ୍ଦେଶ୍ୟ ଥିଲା ମିଶରକୁ ସେମାନଙ୍କ ମଧ୍ୟରେ ଭାଗବଣ୍ଟା କରିବା। ଏହା ଫଳରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସୁଦ୍ଧା ଉତ୍କ୍ଷିପ୍ତ ହୋଇ ରୋମ ଗ୍ରୀସ୍ ଆକ୍ରମଣ କରିଥିଲା। ସମସ୍ତ ଗ୍ରୀସକୁ ସେ ଅଧିକାର କରିନେଇଥିଲା। ଖ୍ରୀଷ୍ଟପୂର୍ବ 149ରେ ରୋମର ସିନେଟ କାର୍ଥେଜୀୟମାନଙ୍କୁ ସମୁଦ୍ର ଉପକୂଳଠାରୁ 10 ମାଇଲ ପର୍ଯ୍ୟନ୍ତ କାର୍ଥେଜ ଭିତରକୁ ପ୍ରତ୍ୟାବର୍ତ୍ତନ କରାଯିବା ପାଇଁ ଆଦେଶ ଦେଇଥିଲେ। ଦାସମାନଙ୍କର ପ୍ରକାରଭେଦ ଲେଖ। ନିଜସ୍ୱ ସମ୍ପତ୍ତିରେ ଅଧିକାର ଥିବା ଦାସବର୍ଗ, ଅନ୍ୟର କାମ ଉପରେ ପ୍ରଭୁତ୍ୱ ରହିଥିବା ଦାସବର୍ଗ, ଅନ୍ୟକୁ ଦଣ୍ଡ ଦେବାର କ୍ଷମତା ରହିଥିବା ଦାସବର୍ଗ। ଦାସତ୍ୱରୁ ମୁକ୍ତି ପାଇଁ ଉପାୟ। ଯଦି କୌଣସି ଦାସର ଦାସତ୍ୱରୁ ମୁକ୍ତି ପାଇଁ ସଞ୍ଚିତ ଧନ ତା ନିଜସ୍ୱ ମୂଲ୍ୟଠାରୁ ଅଧିକ ହୋଇଯାଉଥିଲା, ତାହାହେଲେ ସେ ମାଲିକଠାରୁ ନିଜର ସ୍ୱାଧୀନତା କିଣିପାରୁଥିଲା। ଜଣେ ଦାସ ଅତ୍ୟନ୍ତ ବୃଦ୍ଧ ହୋଇଗଲେ ଅଥବା କାମ କରିବା ଅବସ୍ଥା ହରାଇଲେ ମାଲିକ ତାକୁ ଦାସତ୍ୱରୁ ମୁକ୍ତି ଦେଉଥିଲେ। କନସଲ। ରୋମୀୟ ସାଧାରଣତନ୍ତ୍ର ଏକ ସୁଚିନ୍ତିତ ସମ୍ବିଧାନ ଅନୁଯାୟୀ ଶାସିତ ହେଉଥିଲା। ସାଧାରଣତନ୍ତ୍ରର ସର୍ବୋଚ୍ଚ ଶାସନ କାର୍ଯ୍ୟକାରୀ କ୍ଷମତା ଓ ସାମରିକ କ୍ଷମତା କନସଲ ଉପାଧିଧାରୀ ଦୁଇଜଣ ବ୍ୟକ୍ତିଙ୍କ ହସ୍ତରେ ନ୍ୟସ୍ତ ଥିଲା। ଜଣେ ବ୍ୟକ୍ତିଙ୍କ ହାତରେ ସେହିପରି କ୍ଷମତା ରହିଲେ ସେ ସ୍ୱେଚ୍ଛାଚାରୀ ହୋଇଯିବ ବୋଲି ଦୁଇଜଣ ବ୍ୟକ୍ତିଙ୍କୁ ସେହି କ୍ଷମତାରେ ରଖାଯାଇଥିଲା। ସିନେଟ। ସାଧାରଣତନ୍ତ୍ରର ପ୍ରକୃତ ଶାସନଭାର ସିନେଟ ନାମକ ଏକ ବ୍ୟବସ୍ଥାପକ ସଭା ହାତରେ ନ୍ୟସ୍ତ ଥିଲା। ଦେଶର ଅଭିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସେହି କକ୍ଷ ଗଠିତ ହେଉଥିଲା। ସିନେଟର ସଦସ୍ୟମାନେ ସାରା ଜୀବନ ସାଧାରଣତଃ ସିନେଟ ସଭ୍ୟ ହେଉଥିଲେ। ଯଦିଚ ଶାସନ ସଂକ୍ରାନ୍ତ ଉପଦେଶ ଦେବା ପାଇଁ ସିନେଟ କକ୍ଷ ପ୍ରଥମେ ଗଠିତ ହେଉଥିଲା, ତଥାପି କାଳକ୍ରମେ ଶାସନ କାର୍ଯ୍ୟର ସମସ୍ତ ତତ୍ତ୍ୱାବଧାନ ଓ ପରିଚାଳନା ଭାର ପ୍ରକୃତ ପକ୍ଷେ ସିନେଟ ହାତକୁ ଆସିଯାଇଥିଲା। ଟ୍ରିବ୍ୟୁନ। ସିନେଟର ସଦସ୍ୟମାନେ ମୁଖ୍ୟତଃ ଅଭିଜାତ ଶ୍ରେଣୀର ଲୋକ ଥିଲେ। ସେମାନେ ଶାସନ କାର୍ଯ୍ୟରେ ସାଧାରଣ ଲୋକଙ୍କ ପ୍ରତି ଅବିଚାର କରିପାରନ୍ତି ବୋଲି ଆଶଙ୍କା ଥିଲା। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମ୍ବିଧାନରେ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। କମିଟିଆ ଟ୍ରିବ୍ୟୁଟା। କମିଟିଆ ସେଞ୍ଚୁରିଆଟା। ସମ୍ବିଧାନର ଅପର ଏକ କକ୍ଷ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ତାହାର ନାମ ଥିଲା କମିଟିଆ ସେଞ୍ଚୁରିଆଟା। ରାଷ୍ଟ୍ର ବିରୋଧରେ ଘଟୁଥିବା ସମସ୍ତ ପ୍ରକାରର ଅପରାଧ ସେହି କକ୍ଷରେ ବିଚାର କରାଯାଉଥିଲା। ସମ୍ପତ୍ତିଶାଳୀ ବ୍ୟକ୍ତିମାନେ ସେହି କକ୍ଷର ସଦସ୍ୟ ହେଉଥିଲେ। ସେମାନେ କନସଲମାନଙ୍କୁ ନିର୍ବାଚିତ କରୁଥିଲେ। କନସଲମାନଙ୍କ ବିଚାରାଜ୍ଞା ବା ରାୟ ବିରୁଦ୍ଧରେ ଆପତ୍ତି ହେଲେ ସେମାନେ ତାହାର ବିଚାର କରୁଥିଲେ। ସୁଲା। ସୁଲା ଏକ ସମ୍ଭ୍ରାନ୍ତ ପରିବାରରେ ଜାତ ହୋଇଥିଲେ। ସିନେଟ ପ୍ରତି ଅବମାନନା ମେରିୟସଙ୍କୁ ଅପ୍ରିୟ କରି ଦେଇଥିଲା। ସିନେଟର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସୁଦକ୍ଷ ସେନାପତି ସୁଲା ବଳପୂର୍ବକ ମେରିୟସଙ୍କଠାରୁ କ୍ଷମତା ଛଡ଼ାଇ ଆଣିଥିଲେ। ରୋମ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିବା ରାଜନୈତିକ କାରଣଗୁଡ଼ିକ ଲେଖ। ରୋମ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିବା ଅର୍ଥନୈତିକ କାରଣଗୁଡ଼ିକ ଲେଖ।
ଖ୍ରୀଷ୍ଟ 235ରୁ 284 ମଧ୍ୟରେ ରୋମର ରାଜନୈତିକ ସଙ୍କଟ ସମୟରେ ଗୃହଯୁଦ୍ଧ ଭୟଙ୍କର ରୂପ ଧାରଣ କରିଥିଲା। ଗୃହଯୁଦ୍ଧ ଯୋଗୁଁ ଅର୍ଥନୈତିକ ବ୍ୟବସ୍ଥା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ତଥା କୃଷି ଓ ବାଣିଜ୍ୟ ବିଶେଷ ରୂପରେ ପ୍ରଭାବିତ ହୋଇଥିଲା। ପ୍ରଶାସକମାନେ ସିଂହାସନ ରୂଢ଼ ହେବା ପାଇଁ ପ୍ରଜାଙ୍କ ମୂଲ୍ୟରେ ଧନ ଆହରଣ କରିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ପ୍ରଜାପୀଡ଼ନ ଚରମ ସୀମାରେ ଉପନୀତ ହୋଇଥିଲା।